ତାଙ୍କର କାନ୍ଦ ବାହାରିଲାଣି।
Hi friend, welcome to our video M S Status. ଚାଲନ୍ତୁ ଆଜି ଦେଖିବା, ଆଜି ଗୋଟେ ସ୍ପେଶାଲ ଆଇଟମ୍ ବନା ହେଉଛି। ସେ ଆଇଟମର ନାଁ ହେଉଛି ଭେଜ୍ ବିରିୟାନୀ। 50% ବଏଲ୍ଡ ହେଲା ଚାଉଳ, 50% ଚାଉଳ ବଏଲ୍ଡ ହେଲା ପରେ ଆକୁ ଛଣା ହେଇଯାଉଛି। ସଣ୍ଡେ ସମୟ ଯାହା ମିଳେ, ଭଲ ଭଲ ଆଇଟମ୍ କରିବା ମୋତେ ଭଲ ଲାଗେ। ବନେଇବାର ଗୋଟେ ରହସ୍ୟ ଅଛି। ଏ ବିରିୟାନୀ ମୋତେ ବନେଇ ଆସୁନଥିଲା। ଆକ୍ଚୁଆଲି ଲକଡାଉନ ଶିଖିଦେଇଛି ବିରିୟାନୀ ବନେଇବା କେମିତି ଆସେ। ଲକଡାଉନରେ ସବୁ ନୂଆ ନୂଆ ଆଇଟମ୍ କରିକି ଆମେ ପୋଷ୍ଟ କରୁଥିଲୁ। ଭୋଜିରେ ପୁରୁଷମାନେ ହିଁ ରୋଷେଇ କରନ୍ତି ନା, ସେଥିପାଇଁ ଭୋଜିରେ ବହୁତ ଟେଷ୍ଟ ହେଇଥାଏ। ଭେଜ୍ ବିରିୟାନୀ ତ ହେଉଛି, କିନ୍ତୁ ଆକ୍ଚୁଆଲି ମସରୁମ୍ ବି ପଡ଼ିବ, ସେଥିପାଇଁ ଏଇଟା ହେଉଛି ଭେଜ୍ ମସରୁମ୍ ବିରିୟାନୀ। ତେଲ ଆଉ ଜିରା ପକାହେଲା, ପିଆଜ ପକାହେଲା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜ ଟିକେ ଫ୍ରାଏ ହେବ। ତ ଅଧିକ ବହୁତ ଭଲ ବିରିୟାନୀ କରୁଥିବେ। ଏଇଟା ଜଷ୍ଟ ଗୋଟେ ମୋର ସିମ୍ପଲ୍ ଟ୍ରାଏ। ଭେଜ୍ ବିରିୟାନୀ ଆଗରୁ କରିଛି, କିନ୍ତୁ କମ୍ କରିଛି। ଚିକେନ୍ ବିରିୟାନୀ କରେ ପ୍ରାୟ। ଗ୍ରୀନ୍ ମଟର ପଡ଼ୁଛି। ବର୍ତ୍ତମାନ ପିଆଜ ଟିକେ ଭାଜି ଆସିଲାଣି, ଅନ୍ୟ ପନିପରିବାକୁ ପକାଇଦେବା। ଗାଜରକୁ ପକାଇ ଦେଉଛୁ, କ୍ୟାପ୍ସିକମ୍, ବିନ୍ସ, ଫୁଲକୋବି। ସମସ୍ତେ ଅଦା ରସୁଣ ପେଷ୍ଟ ପିଆଜ ସହିତ ଦିଅନ୍ତି, କିନ୍ତୁ ମୁଁ ଟିକେ ଏକ୍ସଟ୍ରା ଅର୍ଡ଼ିନାରୀ କଲି। ମୁଁ ସବୁବେଳେ ପରିବା ଉପରେ ଅଦା ରସୁଣ ପେଷ୍ଟ ପକାଏ, ସମଥିଙ୍ଗ ଡିଫରେଣ୍ଟ।
कर रहा है यार तू? मजाक है क्या?
ତାପରେ ଆକୁ ଟିକେ ଗୋଳେଇ ନେବା।
ଏପଟେ ବସିଛି ଅନମୋଲର ଖାଇବା, କାରଣ ସିଏ ବିରିୟାନୀ ଖାଇପାରିବନି, ସେଥିପାଇଁ ତା ପାଇଁ ଖେଚେଡ଼ି ବସିଛି।
ଟିକେ ଲୁଣ ମୁଁ ପକେଇଦେଲି ଏଠି।
ତମେ ନିଦରୁ ଉଠିକି ଆସିକି କେମିତି ଗେଲି ହଉଛି ମୋ ପାଖରେ। ପାପା କ'ଣ କରିଛନ୍ତି? ସ୍ପେଶାଲ ବିରିୟାନୀ।
ଛତୁକୁ ଟିକେ ପକେଇଦେବା, ହଳଦୀ ଗୁଣ୍ଡ ପକେଇଦେବା, ଧନିଆ ପାଉଡ଼ର, ଗରମ ମସଲା, ରେଡ୍ ଚିଲି ପାଉଡ଼ର କରିକି 5-10 ମିନିଟ୍ ତାକୁ ପୁରା ଘୋଡ଼ାଇକି ରଖାହେଇଯିବ। ପନିର ସିଝିବାକୁ ଦିଆହବ।
ପିଆଜ ଛାଣୁଛି ୟାଙ୍କ ପାଇଁ ହେଲ୍ପ କରିବାକୁ। ମୁଁ କହିଲି ମୁଁ ବି ଟିକେ ହେଲ୍ପ କରିଦେବି ବିରିୟାନୀରେ। ଆଉ ଏଇଠି ପାପା ବେବି ଗେଲ ହଉଛନ୍ତି।
Wheel can bus go round, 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 round. ବର୍ତ୍ତମାନ ବିରିୟାନୀର ସବୁ ଜିନିଷ ଦମ ବିରିୟାନୀ ଯେମିତି ବାମ୍ଫ ଦିଆଯାଇଛି ଦମ ବିରିୟାନୀ। ବର୍ତ୍ତମାନ ତ ଘିଅ ପକେଇଲେ ଟିକେ ବାସ୍ନାଟା ଟିକେ ଭଲ ଲାଗେ, ଭଲ ଆସେ ବାସ୍ନାଟା। ପ୍ରଥମେ ଟିକେ ବାସୁମତୀ ରାଇସ୍କୁ, ବିରିୟାନୀ ରାଇସ୍, ବାସୁମତୀ ରାଇସ୍କୁ ଏଠି ଟିକେ ପକେଇଦେବା। ବିରିୟାନୀ ମସଲା ଆଉ ଟିକେ ଉପରେ ଛିଞ୍ଚିଦେବା ଟିକେ। ପିଆଜକୁ ଟିକେ ଆମେ ପକେଇଦେବା ଭିତରେ ଉପରେ, ଦେଖିବା ଭଲ ଲାଗେ। କାଟିକି ଯେଉଁ ଆମେ କରିଥିଲେ, ସିଝେଇଥିଲେ ମସଲା ପକେଇକି, ଆଉ ଟିକେ ରଖିଦେବା। ତାୱାଟାକୁ ବର୍ତ୍ତମାନ 5 ମିନିଟ୍ ପାଇଁ ହିଟ୍ କରିଦେବା ଫୁଲରେ, କାହିଁକି ବିରିୟାନୀର ଯେଉଁ କଡ଼େଇଟା ଅଛି, ମୁଁ ଡାଇରେକ୍ଟ କେବେ ବସାଏନି, କାଳେ ତଳୁ ଲାଗିଯାଇପାରେ। 5 ମିନିଟ୍ ଆକୁ ଆମେ ହାଇ ଫ୍ଲେମ୍ରେ ଦେବା, ତାପରେ ଲୋ ଫ୍ଲେମ୍କୁ ନେଇଯିବା ପୁରା 45 ମିନିଟ୍ସ ପର୍ଯ୍ୟନ୍ତ।
ବିରିୟାନୀ ଆଉ କଚୁମ୍ବର ଆସିଗଲା, ଆଉ ମୁଁ ଖାଇବା ପାଇଁ ବି ରେଡ଼ି ହେଇଗଲି। ଟେଷ୍ଟି ଖାଇବା।
अभी मजा आएगा ना भिड़ो।
ବହୁତ ଟେଷ୍ଟି।
ଆମେ ଦୁହେଁ ଯଦି ଖାଇବା ବସିବୁ, ପୁଅ ବହୁତ ହଇରାଣ କରେ, ଖାଇବାକୁ ଦିଏନି। ସେଥିପାଇଁ ଆମେ ସେ ରାଣୀ ଖାଇସାରିଲେଣି, ତାପରେ ମୁଁ ବର୍ତ୍ତମାନ ଖାଉଛି। ମୁଁ ପୁଅକୁ ଧରିଥିଲି, ସେ ରାଣୀ ତାକୁ ଶୁଆଉଛନ୍ତି। ବର୍ତ୍ତମାନ ମୁଁ ଖାଇବାକୁ ବସିଲି।
ହେଲେ ଆମେ ଏବେ ଶୋଇକି ଉଠି ସାରିଲୁଣି, ଆଉ ଏଇନେ ଯାଉଛି ମୋ ମୁଣ୍ଡ କୁଣ୍ଡେଇବି। ଆମେ ଟିକେ ଯିବୁ, ମୋ ଆକ୍ୱାରିୟମର ଗୋଟେ ଫିସ୍ ସିଏ ଚାଲିଯାଇଛି, ମାନେ ଡେଡ୍ ହେଇଯାଇଛି। ଆଉ ତାକୁ ଆଣିବାକୁ ଯିବୁ। ଏଇଠି ଅନମୋଲ ଦେଖନ୍ତୁ, ଖାଲି କହୁଛି, ମାମା ବାହାରି ଯା, ଯିବା।
ବର୍ତ୍ତମାନ ଅନମୋଲ ରେଡ଼ି ହେଉଛି ମାର୍କେଟ ଯିବା ପାଇଁ। ମାର୍କେଟ ଯିବାକୁ ହେଲେ ବହୁତ ଖୁସି ହୁଏ ସିଏ, ସେଥିପାଇଁ ସକ୍ସ ଦେଖେଇ ଦେଖନ୍ତୁ।
କୁଆଡ଼େ ଯିବ ତମେ ମିନୁ? ବୁଲି ବୁଲି।
ଦେଖ ଅନମୋଲ, ଅନମୋଲ।
ଆମେ ଦେଖିଲେ ସମସ୍ତଙ୍କୁ ଦେଖେଇ କେମିତି ଦେଖାଯାଉଛି।
ଏଇ।
କେମିତି ଦେଖାଯାଉଛି, କେମିତି ହିରୋ ଭଳି ଦେଖାଯାଉଛି, ହିରୋ ଭଳି। ଚାଲ, ଅନମୋଲ ରେଡି ହେଇଗଲା, ଆମ ଖାଇସାର, ତାପରେ ଯିବୁ। ଓଇ, ଟିକେ ଡ୍ୟାନ୍ସ କରିଦିଅ, ବାହାରକୁ ଯିବା, ବୁଲିବାକୁ ଯିବା, ଡ୍ୟାନ୍ସ କରିଦିଅ। ଧେଇ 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 ଧେଇ। ଦେଖନ୍ତୁ କେମିତି କବାଟ ଦିଆ ହେଇଗଲା ବୋଲିକା ଖୁସିରେ ଆଗୁଆ ଆଗୁଆ ଚାଲିକି ଯାଉଛି। ଖୁସି ଖୁସି ଝରି ପଡୁଛି ମୋ ପୁଅ ମୁହଁରୁ। ଅନମୋଲ, କ'ଣ ଆସିଛି? ଯିବ ଲିଫ୍ଟରେ ତଳକୁ? କଣ?
ये मुंह से सुपारी निकाल के बात कर रहे बाबा।
ଲିଫ୍ଟ ଖୋଲୁନି ବୋଲିକା ଦେଖନ୍ତୁ କେମିତି ବାଡ଼ଉଛି ତାକୁ ଲିଫ୍ଟକୁ। ଖୋଲିବ ବାପା, ଖୋଲିବ, ଖୋଲିବ, ଖୋଲିବ। ଯିବ ବୋଲିକା ବହୁତ ହି ଖୁସି ମୋ ଅନମୋଲ। କୁଆଡ଼େ ଯିବ ତମେ? ବୁଲି? ବୁଲି ଯିବ କି? ବୁଲି ଯିବ କି ତମେ? ଚାଲ। ଚାଲ। ଆକ୍ଚୁଆଲି ଆମେ ଅଛୁ ଇଲେକ୍ଟ୍ରନ୍ ସିଟି। ଏଇଟା କୋଉ ଫେଜ୍ ହେ?
Electricity phase 1।
ଏଇଟା ଇଲେକ୍ଟ୍ରନ୍ ସିଟି ଫେଜ୍ 1, ନୀଳାଦ୍ରି ରୋଡ।
ଦେଖନ୍ତୁ, ଆମେ ବୁଲିକି ପଳେଇ ଆସିଲୁ। ଆଉ ଏଇଟା ହେଉଛି ଆକ୍ୱାରିୟମ୍ ସପ୍, ଯେଉଁଟାକି ଆମ ଘର ପାଖରେ ହିଁ ଅଛି। ଆଉ ଆମେ ବୁଲିକି ଆସିଲୁ, ଟିକେ ପୁଅର ମନ ଖୁସି ହେଇଗଲା।
ଆଉ ଏବେ ଆମେ ଆକ୍ୱାରିୟମ୍ ଭିତରକୁ ଯାଉଛୁ। ଆଉ ଏଇଠି ଦେଖନ୍ତୁ, କେତେ ପ୍ରକାର ଭେରାଇଟିର ଫିସ୍ ଅଛନ୍ତି ଆ ଭିତରେ।
भैया, एक देना क्रोकोडाइल।
90 रुपीज़ पेयर है, सिंगल लिए तो 50। सिंगल दीजिए।
सिंगल दीजिए भैया। हाँ।
ଦେଖନ୍ତୁ, ଏଇଟା ଆମେ କିଣିଲୁ। ଇଏ ହେଉଛି କ୍ରୋକୋଡାଇଲ୍।
ଆମେ ପଳେଇ ଆସିଲୁ, ଯେହେତୁ ବର୍ଷା ହେଲା, ଆମେ ନେଇକି ପଳେଇ ଆସିଛୁ, ଘରେ ଖାଇବୁ। ଆଉ ଆକ୍ୱାରିୟମର ଫିସ୍ ବି ମିଳିଗଲା, ଯୋଉଟା ମରିଯାଇଥିଲା। ଆଉ ଅନମୋଲ ବୁଲା ହେଇଗଲା, କିନ୍ତୁ ଯେହେତୁ ଘରକୁ ଆସିଲା, ସେଥିପାଇଁ ତା ମନ ଦୁଃଖ। ଦେଖନ୍ତୁ କେମିତି ମନ ଶୁଖେଇଛି।
ଦେଖ, ଅନମୋଲ କେମିତି ପରିଶ୍ରମ କରୁଛି ଆକ୍ୱାରିୟମ ଭିତରେ ଯିବା ପାଇଁ।
ଆକ୍ଚୁଆଲି ଏଇଟା ଆମେ ଓଡ଼ିଆ ଦୋକାନରୁ ଆଣିଛୁ। ଏଇଠି ପାଖରେ କିନା ଗୋଟେ ଓଡ଼ିଆ ଦୋକାନ ଅଛି, ଆଉ ସେଠି ସବୁ ଲୋକମାନେ ଓଡ଼ିଆ ଲୋକ ହିଁ ଆସନ୍ତି।
ଆଉ ରାତିରେ ଆମେ ଇଏ କରିଥିଲେ ଯେଉଁ ସକାଳେ ବିରିୟାନୀ, ସେଇଟା ଅଛି। ଆଉ ଆମେ ରାତିରେ ସେଇଆକୁ ଖାଇବୁ। ଆଉ ଏବେ ବୁଲି ବୁଲିକି ଆସିଲୁ। ଯେହେତୁ ଭିଡ଼ିଓଟି ବହୁତ ହି ଲମ୍ବା ହେଇଗଲାଣି, ତେଣୁ ମୁଁ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ କହୁଛି, ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ ଦେବେ। ଆଉ ଏତିକି କହିକି ମୁଁ ଏଇ ବ୍ଲଗ୍ଟିକୁ ଏଣ୍ଡ କରୁଛି। ବାଏ।